ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ?
ଧର୍ମେନ୍ଦ୍ର କୁମାର ପଣ୍ଡା।
ଧର୍ମେନ୍ଦ୍ର କୁମାର ପଣ୍ଡା। ଘରଟା?
ବଣିଆପାଳ।
ବଣିଆପାଳ। ଆପଣ ଯେଉଁ ସୋସାଇଟି ନେଇ ଯେଉଁ ସମସ୍ୟା ହେଇଛି, ସେଇଟା କ'ଣ ସମସ୍ୟାଟା କ'ଣ ଟିକେ କହିବେ କି?
ସୋସାଇଟିରେ ମୁଁ 2013 ମସିହାରେ ଲୋନ୍ ନେଇଥିଲି 25,000 ଟଙ୍କା, ତିନି ଆଉ 3,000 ଟଙ୍କା ଅଂଶଧନ ରଖିଥିଲେ। 2014ରେ ମୁଁ ସୁଝିଦେଲି। ସୁଝିଦେଲା।
ଆପଣଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ଅଛି? ସେ ବହି?
ବହି ଅଛି।
ଦେଖେଇଲେ ଟିକେ, ସେ ଯେଉଁଟା ଦେଇଥିଲେ ସେଇଟା ଦେଖାନ୍ତୁ।
ଆଜ୍ଞା, ଏଇଟା ହିଁ।
13 ଏଟା ସୁଝି ଦେଇଛନ୍ତି ନାଇଁ?
ସୁଝି ଦେଇଛି।
ଦେଖା ଦେଖା ପୁରା ଟିକେ। ସେ ଦେଖା, ବହିଟା ବାହାର କରି ଦେଖା।
ଏଇବା ଆଗେ ଉପରଟା ଦେଖ।
ଆଚ୍ଛା, ଖେଳା ସେଟାକୁ। 13 ଏଟା ସୁଝି ଦେଇଛନ୍ତି ଅଲରେଡ଼ି। ତାପରେ ଫେର ହେଲା କେତେ?
14ରେ ମୋତେ ମୁଁ ସୁଝିଦେଲି। ସୁଝିଦେଲା ପରେ ମୁଁ ଆଉ ଲୋନ୍ ନେଲି ନାହିଁ।
ନାଇଁ।
ତାପରେ ମୋତେ ଆଉ ସେ ବହି ଦେଲେନି। କହିଲେ ଯେ ବହି ପରେ ଦେବୁ, ବିଞ୍ଝାରପୁରରେ ପିଟି କରିବା ପାଇଁ ବହି ରଖିଛୁ, ଆଣିଲେ ଦେବୁ।
ଏଇଟା କେଉଁ ସୋସାଇଟି ତମର?
ଗୁହାଳି।
ଗୁହାଳି।
ଗୁହାଳି, ଘଣ୍ଟିଆଳି ଏବେ ହେଇଛି।
ଘଣ୍ଟିଆଳି ହେଇଛି। ସେ ସୋସାଇଟି ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ ନାଁ ଜାଣିଛନ୍ତି?
ପ୍ରେସିଡେଣ୍ଟ, ନା, ତାଙ୍କର ଯୋଉ ସେକ୍ରେଟାରୀ ଥିଲେ ମହେନ୍ଦ୍ର ନାୟକ।
ମହେନ୍ଦ୍ର ନାୟକ।
ନେଇଥିଲି। ମୋତେ ବହି ଦଉନଥିଲେ। ଜାନୁଆରୀ 13, 14, 15 ତାରିଖରେ ବହି ଦେଲେ। ମୁଁ ଜୋର ପାଟିମୁଣ୍ଡ କରିବାରୁ ମୋତେ ବହି ଦେଲେ। ତାପରେ ଦେଖିଲା ବେଳକୁ ବହିରେ ହେଇଛି 80,400 ଟଙ୍କା ଲୋନ୍।
ଦେଖିବା, ବହିଟା ଦେଖେଇଲ। 80,400 ଟଙ୍କା ଲୋନ୍।
ହଁ।
କିନ୍ତୁ ଏହାର ତମେ ଜାଣିନା କିଛି?
ନା।
ବହି ତାଙ୍କ ପାଖରୁ କ'ଣ ଜବରଦସ୍ତି ଝଗଡ଼ା କରିକି ଆଣିଲ?
ଝଗଡ଼ା କରିବାରୁ ମୋତେ ବହି ଦେଲେ।
ବହି ଦଉନଥିଲେ। କେତେ ବର୍ଷ ହେଲାଣି ବହି ରହିଥିଲା ତାଙ୍କ ପାଖରେ?
10-11 ବର୍ଷ ହେଲାଣି ବହି ରହିଥିଲା।
10-11 ବର୍ଷ ହେଲାଣି ବହି ରହିଥିଲା।
ହଁ।
କାହିଁ ମଝିରେ କାହିଁ ତାଙ୍କୁ ମାଗୁନଥିଲ କି?
ବହୁତ ଥର ମାଗିଛି।
କିନ୍ତୁ ମାଗିଲା ଯେ ଶୁଣୁନଥିଲେ କେହି?
ଜମା ଦେବେନି। ଆଜି କାଲି, ଆଜି ଆସ, କାଲି ଆସ।
ମାନେ ଆଜି ଜବରଦସ୍ତ ଝଗଡ଼ା କରିକି ବହି ନେଇକି ଆସିଲ ବସିକି?
ହଁ।
ଆଚ୍ଛା ଆଚ୍ଛା।
ଆଉ ତାଙ୍କ ଘରକୁ ଯାଇଥିଲି, ବହି ଦେଖିଲି, ଘରକୁ ଗଲି। ଘରେ ଯାଇ ଦେଖିଲି, କହିଲେ ଆଉ ତୁ ଯାଉନୁ, ମୋର କ'ଣ କରିବୁ କର।
କିଏ?
ମହେନ୍ଦ୍ର ନାୟକ।
ମହେନ୍ଦ୍ର ନାୟକ ସେକ୍ରେଟାରୀ କହିଲେ?
ହଁ।
କହିଲେ ମୋର କ'ଣ କରିବୁ କର।
ହଁ।
ଆଚ୍ଛା।
ଏଇଆ ରିଟାୟାର୍ଡ ସେକ୍ରେଟାରୀ।
ଏବେ ଉପସ୍ଥିତ କିଏ ଅଛନ୍ତି?
ଇଏ ଅଛି ବାବଲ ବାବୁ ଅଛନ୍ତି।
ବାବୁ ବାବୁ।
ହଁ।
ପ୍ରେସିଡେଣ୍ଟ କିଏ ତା ଦେହରେ?
ପ୍ରେସିଡେଣ୍ଟ କିଏ ଅଛନ୍ତି ସେଇଟା କି ସାମଲ ବାବୁ, ବଡ଼ପାଳ।
ପ୍ରେସିଡେଣ୍ଟ ବଡ଼ପାଳର। ଆଚ୍ଛା ଆଚ୍ଛା। ତା ମାନେ ଏଇଭଳି ଲୁଟି କରିକି ଚାଲିଛନ୍ତି।
ହଁ।
ହଁ, ଗୋଟେ ଇଏରୁ ଯାହା ଜଣାପଡ଼ିଲା, ତମର ଯେଉଁ କୃଷି ଏଇ ଯେଉଁ ବହି ଆମର ଅଛି, ଏଠୁ ଜଣାପଡ଼ିଲା ମାନେ ଏଇଭଳି ଲୁଟି ଚାଲିଛନ୍ତି ଆଉ କ'ଣ, ନାଇଁ କି?
ପୁରା ସମସ୍ତଙ୍କ
ବହୁ ମାତ୍ରା ଲୁଟି ଚାଲିଛନ୍ତି ଏମାନେ।
ଭେରିଫାଏ କଲେ ସବୁ ଲୋକଙ୍କର ସେ ଲୁଟିଛନ୍ତି। ଯଦି ମୋର ଏଇଆ କରୁଛନ୍ତି, ସବୁ ଲୋକଙ୍କର କାହିଁ ନ କରିଥିବେ?
କାହିଁ ନ କରିଥିବେ?
ହଁ।
ଆଚ୍ଛା, ଏ ବାବଦରେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ଚାହୁଁଛି ଆର ଭେରିଫାଇ ହଉ ଆଉ।
ଭେରିଫାଇ ହଉ।
କହିଲି ମୁଁ ଯଦି ପଇସା ନେଇଥିବି, ମୋର ସିଗ୍ନେଚର ଥିବ, କିଛି ଥିବ, ସେ ପ୍ରୁଫଟା ମୋତେ ଦେଖାନ୍ତୁ। ସେଇଟା ଦେଖାଉନାହାନ୍ତି, ରେଜର ଦେଖାଉନାହାନ୍ତି। ତାଙ୍କ ମ୍ୟାନେଜର ପାଖକୁ ଗଲି, ମ୍ୟାନେଜର କହିଲେ ଯେ 2014ରୁ ହେଲାଣି, ଅଡ଼ିଟ୍ ଗଲାଣି, ଆଉ ମୁଁ କ'ଣ କରିପାରିବି, ଏଇଆ ମ୍ୟାନେଜର କହିଲା। ତାପରେ ତାଙ୍କ ସେ ଅଫିସ୍ ଯାଇଥିଲି, ସେଠି ସେ କହିଲେ ଆମେ ମ୍ୟାନେଜରକୁ କହିବୁ ଆଉ।
ଆଚ୍ଛା, କୋଅପରେଟିଭ ବ୍ୟାଙ୍କରେ ଦେଖା କରିଥିଲ?
ହଁ।
ଦେଖା କରିଥିଲ?
ବ୍ୟାଙ୍କରେ ଦେଖା।
ସେ କ'ଣ କହିଲେ?
କହିଲେ 10ଟା ଗଲାଣି ଅଡ଼ିଟ୍, ଆଉ ତୁମେ ଏଇଠା କହୁଛ, ଆମେ କ'ଣ ବୁଝିବୁ? ଏଇଆ।
ଆଉ ସେ ବି କହିଲେ ଆମେ କିଛି ବୁଝିପାରିବୁନୁ।
ନା।
ଆଚ୍ଛା, ତାହେଲେ ଏ ପଇସା ଏବେ ସୁଝିବ କିଏ?
ହଁ।
ହଁ।
ଏଇଆ, ହଁ।
ଏଇଆ କହୁଛ ତ?
ହଁ।
ଆଚ୍ଛା, ଠିକ୍ ଅଛି, ହଉ ଆଜ୍ଞା।